ବାଇକକୁ ଧକ୍କା ମାରିଲା ବୋଲେର ଗାଡ଼ି, ଦୁଇ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ରେଙ୍ଗାଲବେଢ଼ା ବସ୍ତି ନିକଟରେ ବୋଲେର ଧକ୍କାରେ ବାଇକ ଆରୋହୀ ଗୁରୁତର। ମିଳିଥିବା ସୂଚନା ଅନୁଯାୟୀ, ରାଇକଳା ଗ୍ରାମର ସନୁ ମୁଣ୍ଡା ବୟସ 25 ବର୍ଷ, କାଳଚାନ୍ଦ ମୁଣ୍ଡା ବୟସ 21 ବର୍ଷ। କୌଣସି କାମରେ ରେଙ୍ଗାଲବେଡା ଗ୍ରାମକୁ ଯାଇ ସେଠାରୁ କାମ ସାରି ଘରକୁ ଫେରୁଥିବା ସମୟରେ ଗାଁଠାରୁ ଅଳ୍ପ ଦୂରରେ ଥିବା NH 215/520 ଦେଇ ବିପରୀତ ଦିଗରୁ ଆସୁଥିବା JH 05 BK 6415 ଏକ ବୋଲେର ଗାଡ଼ି ବାଇକକୁ ଧକ୍କା ଦେଇ ବାଇକ ଆରୋହୀଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲା। ଫଳରେ ବାଇକରେ ଥିବା ଦୁଇ ଜଣଙ୍କ ଡାହାଣ ଗୋଡ଼ ଦୁଇଟି ଭାଙ୍ଗି ଯାଇଥିଲା। ଘଟଣାସ୍ଥଳରେ ଗାଁ ଲୋକେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ବୋଲେର ଗାଡ଼ିକୁ ଅଟକ ରଖି ପୋଲିସକୁ ଖବର ଦେବା ସହିତ ଗ୍ରାମବାସୀମାନେ ଗୁରୁତର ଦୁଇ ଜଣଙ୍କୁ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଆହତ ଦୁଇ ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ରାଉରକେଲା ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଖବର ପାଇ କୋଇଡା ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ସହିତ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଥିବା ଜଣାପଡ଼ିଛି। କୋଇଡାରୁ ଡମରୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।